Good evening. ମୁଁ ଆଜି ଯେଉଁ ନୂଆ ଅପଡ଼େଟ୍ଟେ ଆସିଛି, ମୁଁ ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଯେଉଁ ଆପଣ SSC ଯେଉଁ CGL ପାଇଁ ଯେଉଁ ଆଗରୁ ଆବେଦନ କରୁଛନ୍ତି, ବର୍ତ୍ତମାନ ତାକୁ ବଢ଼ାଇ ଦିଆଯାଇଛି। ଆଗରୁ କେତେ କରୁଥିଲେ? 495 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, କିନ୍ତୁ ତାକୁ ବଢ଼ାଇ ଦିଆଯାଇକି ଅଧିକା ପୋଷ୍ଟ ବାହାରିଛି। ଦେଖନ୍ତୁ, ଏହାର ଆପଣ ଦେଖିପାରିବେ, ଆଜିର 27 ତାରିଖ ଡେଟ୍ ଅକ୍ଟୋବରରେ ଦେଖନ୍ତୁ, 27 ଅକ୍ଟୋବର ପବ୍ଲିଶ ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହାର ଅଫିସିଆଲି ନୋଟିଫିକେସନଟା ଦେଖାଇ ଦେଉଛି, PDFଟା ମୁଁ ଆପଣଙ୍କୁ, ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭ୍ୟୁ PDFରେ କ୍ଲିକ୍ କଲେ ଆପଣ ଏହାର ସାଇଟ୍କୁ ଯାଇ ଦେଖିପାରିବେ। ଦେଖନ୍ତୁ, SSC CGL minimum ଯଦି ଆପଣ +3ଟେ ପାସ୍ କରିଛନ୍ତି, ମିନିମମ୍ ଯଦି ଆପଣ +3ଟେ ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, ବଢ଼େଇ ଦିଆଯାଇଛି, 504 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ମିନିମମ୍ ଯଦି ଆପଣ ଏଥିରେ +3 ଯଦି ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ +3ଟେ ଯଦି ପାସ୍ କରିଛନ୍ତି। ଆଗରୁ କେତେ ଥିଲା? ଯେଉଁ ଆପ୍ଲାଏ ଚାଲିଛି ଏବେ କେତେ? 495 ଗୋଟି ପୋଷ୍ଟ ଆସିଥିଲା। ତାହାକୁ କ'ଣ SSC CGLକୁ ବଢ଼େଇ ଦେଇକି 504 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆଗକୁ ମଧ୍ୟ ଅଧିକ ପୋଷ୍ଟ, ଅଧିକ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଥିରେ ଦେଖନ୍ତୁ, ଆପଣ ଦେଖିପାରିବେ, ଏଥିରେ ଲେଖା ହେଇଛି। ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ଆପଣ ଦେଖିପାରିବେ, additional post in the service in advertisement combined graduation level ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ CGL ପାଇଁ ପବ୍ଲିଶ ହେଇଛି, ଗ୍ରୁପ୍ ବି ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ତାକୁ ବଢ଼େଇ ଦିଆଯାଇଛି। ଏଥିରେ ମିନିମମ୍ ଆପଣ କେବଳ +3 ପାସ୍ ଦରକାର। +3 ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଥିଲା ଏବଂ ଜୁନିୟର ଆସିଷ୍ଟାଣ୍ଟ କୋଡର ପାଇଁ ଆସିଲା, ଏଇ ଦୁଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ କେତେ? 400 ଆପଣ ଦେଖିପାରିବେ। UR କେତେ, SEBC କେତେ, ST କେତେ, ସରି, SC କେତେ, ST କେତେ, ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ଆପଣ ଦେଖିପାରିବେ। 504 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଧିକା ବଢ଼ାଇ ଦିଆଯାଇଛି। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣ ଦେଖିଦେବେ, ଚେକ୍ ମଧ୍ୟ କରିଦେବେ। ଏବେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।